ଯୁକ୍ତ 3 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁନ୍ 24 ତାରିଖରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 11 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 5 ଅଗଷ୍ଟରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 24ରୁ ଆରମ୍ଭ ହେବ ପାଠପଢ଼ା।
ଉଚ୍ଚଶିକ୍ଷା ବିଭାଗ ତରଫରୁ ଆମର 24th June 2019 ଆମର ଅନଲାଇନ୍ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। 11th ଜୁଲାଇରେ ଷ୍ଟୁଡେଣ୍ଟମାନେ ତାଙ୍କର ହାର୍ଡ଼ କପି ନେଇ ସାମ୍ସ ରିସୋର୍ସ ସେଣ୍ଟର ଯେଉଁ କଲେଜରେ ଅଛି, ସେଇଠି ସବମିଟ୍ କରିବେ। ଆମର 18th ଜୁଲାଇରେ ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ ଏବଂ ତାପରେ ଆମର second merit list publication date ହେଇଛି 5th August. ଆମର 24th August 2019ରୁ ନିୟମିତ ଭାବରେ +3ର କ୍ଲାସ୍ ଆରମ୍ଭ ହେବ।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ସ୍ୱାଇଁ। ସନ୍ତୋଷ, ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହେଲାଣି, ଜୁନ୍ 3ରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଜୁନ୍ 24 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଅଧିକ ତଥ୍ୟ କ'ଣ ଆପଣଙ୍କ ପାଖରେ ରହିଛି?
ହଁ ମଧୁ, ଆସନ୍ତାକାଲି +2 ରିଜଲ୍ଟ ପ୍ରକାଶ ପାଇବ। +2 ଆର୍ଟସ ଏବଂ +2 କମର୍ସର ଆସନ୍ତାକାଲି ରିଜଲ୍ଟ ପ୍ରକାଶ ପାଇବ। ତେଣୁକରି ଉଚ୍ଚଶିକ୍ଷା ବିଭାଗ ଆଗୁଆ ଏଥିପାଇଁ ସୂଚନା ବିଜ୍ଞପ୍ତି ପ୍ରକାଶ କରିସାରିଛି। ଯେହେତୁ କାଲି ସୁଦ୍ଧା ସମସ୍ତଙ୍କର ଫଳାଫଳ ଘୋଷଣା କରାଯିବ +2 ପିଲାଙ୍କର, ତ ସେମାନଙ୍କ ନାମଲେଖା କେମିତି ଆରମ୍ଭ ହବ, ସେଥିପାଇଁ ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ +3ରେ ଆଡମିସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଶେଷ କରି ଜୁନ 24ରୁ ଆବେଦନ ଆରମ୍ଭ ହେଇଯିବ ଆଉ ଆବେଦନର ତାରିଖ 11 ତାରିଖ ପର୍ଯ୍ୟନ୍ତ ରହିଛି। ତାପରେ 11 ତାରିଖ ପରେ ଯାହା ଜଣାପଡୁଛି, ଯୋଉ ଫାଷ୍ଟ ଯୋଉ ସେମାନଙ୍କର ଯୋଉ ପ୍ରଥମ ମେରିଟ ଲିଷ୍ଟ ଜୁଲାଇ 18 ତାରିଖରେ ବାହାରିବ ଏବଂ ସେକେଣ୍ଡ ମେରିଟ ଲିଷ୍ଟ ଅଗଷ୍ଟ 5 ତାରିଖରେ ବାହାରିବ। ଏହାପରେ ଅଗଷ୍ଟ 5, ଅଗଷ୍ଟ।
ଓକେ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ସ୍ୱାଇଁ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଯୁକ୍ତ 2 ଆର୍ଟ୍ସ ଓ କମର୍ସର ରେଜଲ୍ଟ ବାହାରିବାକୁ ଯାଉଛି। ତେଣୁ ଯୁକ୍ତ 3 ନାମଲେଖା ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଜୁନ୍ 24 ତାରିଖରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ 11 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ।